ତୁଇ ମୋର୍ ନୁହେଁ ତ ଆଉ କାହାର ନୁହେଁ, ଇ ଭାବନା ରଖିକରି ବାହାନାରେ ନିଜର ପ୍ରେମିକାକେ ଡାକିକରି ଅତି ନିର୍ମମ ଭାବେ ହତ୍ୟା କରିଥିଲା ଶୈତାନ ପ୍ରେମିକ। ହତ୍ୟା ଅଭିଯୁକ୍ତକେ ଫାଶୀ ଦେବାର୍କେ ଦାବି କଲେ ଗଣ ସମାଜ ଆର୍ ଗାଁର ଲୁକେ।
ତୁମେ ଆମର ଦାବି ମାନି ନିଅ। ଅଭିଯୁକ୍ତକେ ଫାଶୀ ଦଣ୍ଡ ଆମର ଦାବି।
ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ଆସୁନ୍ ନଜର ପକାମା ବରଗଡ଼ ଜିଲ୍ଲାର ବହୁ ଚର୍ଚ୍ଚିତ ଘଟଣା ଉପରେ। ବିଜେପୁର ଥାନା ସାଇପାଲି ଗାଁରେ ଗଲା 18 ତାରିଖ ଦିନ ଇ ଖବର ଚାରିଆଡ଼େ ଚହଲ ପକାଇ ଦେଇଥିଲା। ପୁଲିସର ସୂଚନା ଅନୁସାରେ ଗଲା 15 ତାରିଖ ବେଲବୁଡ଼ାର ଘଟଣା। ସାଇପାଲି ଗାଁର ସ୍ୱର୍ଗତ କ୍ଷୀରୋଦ୍ର ଛତ୍ରିଆଙ୍କର ଝି ପଦ୍ମିନୀ ଘରୁ ଝାଡ଼ା ଯାଇକରି ନିଖୋଜ ହୋଇଯାଇଥିଲେ। ଆର୍ ଇ ଘଟଣାକେ ନେଇକରି ତାଙ୍କର ଘରର ଲୋକ 16 ତାରିଖ ଦିନ ବିଜେପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୁଲିସ ଯୁବତୀଙ୍କର ପ୍ରେମିକ ସେହି ଗାଁର ଚନ୍ଦ୍ରଶେଖର ସେଠକେ ପଚରା ଉଚରା କରିଥିଲା। ଅଭିଯୁକ୍ତ ଚନ୍ଦ୍ରଶେଖର ପଦ୍ମିନୀର ତଣ୍ଟି ଚିପିକରି ମାରିଦେଲା ପରେ ମଲା ଦେହକେ କୁଆଁ ଭିତରେ ଫିକି ଦେଇଥିବାର ପୁଲିସ ଆଗାଡ଼େ ସ୍ୱୀକାର କରିଥିଲା। ପରେ ପୁଲିସ ଆର୍ ଫାୟାର ଟିମ୍ ବହୁତ କଷ୍ଟେ ଚୁଆଁ ଭିତରୁ ଉଲଗ୍ନ ଅବସ୍ଥାନେ ଯୁବତୀଙ୍କର ମଲା ଦେହକେ ଉଦ୍ଧାର କରିଥିଲେ। ମୃତା ପଦ୍ମିନୀଙ୍କର ବିହା ଅଲଗା ଆଡ଼େ ପ୍ରସ୍ତାବ ଚାଲିଥିବାର ବେଲକେ ଚନ୍ଦ୍ରଶେଖର ରିସ୍ମିରେ ପଦ୍ମିନୀକେ ଡାକିକରି ହତ୍ୟା କରିଥିଲା। ତାର ମନେ ଭାବିଥିଲା, ତୁଇ ମୋର୍ ନୁହେଁ ତ ଆଉ କାହାର ନୁହେଁ। ପୁଲିସ ମାମଲା ରୁଜୁ କରି ଯୁବତୀଙ୍କର ପ୍ରେମିକ ଚନ୍ଦ୍ରଶେଖରକେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଘଟଣାର 2 ସପ୍ତାହ ପରେ ଆଜକା ଜିଲ୍ଲା ଗଣ ସମାଜ ଆର୍ ସାଇପାଲି ଗାଁର ଲୋକ ବରଗଡ଼ କଲେକ୍ଟର ଅଫିସକେ ଆସିକରି ଦାବିପତ୍ର ଦେଇଛନ୍। ତାଙ୍କର ଦାବି ଇଟା ଯେ ପଦ୍ମିନୀକେ ହତ୍ୟା କରୁଥିବାର ଅଭିଯୁକ୍ତକେ ଫାଶୀ ଦିଆଯାଉ। ଯଦି ଫାଶୀ ଦିଆ ନାଇଯିବା, ଆଗାମୀ ଦିନେ ସାରା ଓଡ଼ିଶାରେ ଜୋରଦାର ଆନ୍ଦୋଳନ ହେବା ବୋଲି ଗଣ ସମାଜର ଲୋକ କଡ଼ା ଚେତାବନୀ ଦେଇଛନ୍। ତ ଆସୁନ୍ ଶୁଣମା ଏ ଘଟଣାକେ ନେଇକରି କାଣା କହୁଛନ୍ ଗଣ ସମାଜ ଆଉ ତାଙ୍କର ଗାଁର ଲୋକ।
ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ଅଭିଯୁକ୍ତକେ ଫାଶୀ ଦଣ୍ଡ ଆମର ଦାବି।
ମୋ ନାଁ ଶ୍ରୀମତୀ ଜାଗେଶିନୀ ଭୋଇ, ଅଖିଳ ଭାରତୀୟ ଗଣ୍ଡୱାନା ଗଣ ମହାସଭାର ମହିଳା ଆୟୋଜନ ସମିତିର ସଭାନେତ୍ରୀ। ଆମର ଦାବି ହେଲା, ଗତ 15/3/2023 ବରଗଡ଼ ଡିଷ୍ଟ୍ରିକ୍ଟର ବିଜେପୁର ବ୍ଲକ ସାଇପାଲି ଗ୍ରାମର 25 ବର୍ଷିଆ ଆମର ପଦ୍ମିନୀ ଛତ୍ରିଆ ନାମର ଗୋଟିଏ ଝିଅକେ ଚନ୍ଦ୍ରଶେଖର ସେଠ ବୋଲିକରି ଗୋଟେ ପିଲା ନିର୍ମମ ଭାବେ ହତ୍ୟା କରିକିରି ଗୋଟେ କୁଆଁନ ବାନ୍ଧିକିରି ପକେଇ ଦେଇଥିଲା। ତ ସେଟା ପୋଲିସ ମାନଙ୍କର ସହଯୋଗରେ 3 ଦିନ ପରେ ଉଦ୍ଧାର କରାଗଲା। ତ ଆମର ସଂଗଠନର ଦାବି ରହା ଅଛି, ମାନେ କଲେକ୍ଟରଙ୍କ ସାମ୍ନାରେ ରଖମୁ ଯେ ତାହାକେ ଫାଶୀ ଦିଆଯାଉ।
ମୋ ନାଁ ଭାଗୀରଥୀ ସିଂ, ଅଖିଳ ଭାରତୀୟ ଗଣ୍ଡୱାନା ଗଣ ମହାସଭା ଜିଲ୍ଲା ଆୟୋଜନ ସମିତି ବରଗଡ଼ର ମୁଁ ସଭାପତି ଅଛି। ଆପଣମାନେ ବି ସମସ୍ତେ ଜାନିଛନ୍, ବର୍ତ୍ତମାନ ବରଗଡ଼ ଜିଲ୍ଲା କାହିଁକି ସାରା ଓଡ଼ିଶା ଜାଣିଲା, ସାରା ଦିଲ୍ଲୀ ଜାଣିଲା, ଭାରତ ଜାଣିଲା ଯେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସାଇପାଲି ଗାଁରେ ପଦ୍ମିନୀ ଛତ୍ରିଆ ବୋଲିକିରି ଗୋଟେ ଝିଅକେ, ଗୋଟେ ଗଣ୍ଡ ସମ୍ପ୍ରଦାୟର ଝିଅକେ, ଗୋଟେ ଆଦିବାସୀ ଝିଅକେ ଜଣେ ଚନ୍ଦ୍ରଶେଖର ସେଠ ବୋଲିକିରି ପିଲାଟେ 15 ତାରିଖ କିଡ଼ନାପ୍ କରିକିରି ନେଇଯାଇଛେ ଆର୍ ତାହାକେ ନିର୍ମମ ଭାବେ ହତ୍ୟା କରିକିରି ଚୁଆଁ ଭିତରେ ପକାଇ ଦେଇଥିଲା। ଆଉ ତାର ଶବ ଯେତେବେଳେ ଉଦ୍ଧାର କରାଗଲା ଆଜ୍ଞା, ତାହାକେ ଏନ୍ତା ପତ୍ରେ ସେ ମାରିଛେ, ନିର୍ମମ ଭାବେ ମାରିଛେ, ତାର ନେକେଟ ଅବସ୍ଥାରେ ସେ ତାକେ ବାହାର କରାହେଇଛେ। ଆଉ ସେଟାକେ 18 ତାରିଖ ଯେତେବେଳେ 18 କି 17 ତାରିଖ ଯାଇକିରି ଅଭିଯୋଗ କଲେ ତାର ଭାଇ, ପୋଲିସ ଆସିକିରି ତଦନ୍ତ କରିକିରି ସେ ଲାଶକେ ବାହାର କରିଛନ୍ ଆରୁ ତାହାକେ ନେଇକିରି ଆରେଷ୍ଟ କରିକି ରଖିଛନ୍। ଆମର ଦାବି କରବାର ଆଏ ଯେ ଯେନ୍ ଚନ୍ଦ୍ରଶେଖର ସେଠ ଏକଲା ତ ଏଇ କାର୍ଯ୍ୟକ୍ରମ ନାଇଁ କରିଥିବା, ତାର ସାଙ୍ଗେ ନିଶ୍ଚିତ ଭାବେ ଆହୁରି ଲୋକ ସମ୍ପୃକ୍ତ ହେଇକିରି ଅଛନ୍। ସେ ବାକି ଯେନ୍ମାନେ ଯୋଡ଼ି ହେଇକିରି ଅଛନ୍, ସେମାନଙ୍କୁ ବି ସରକାର ଖୋଜିକିରି ତାହାକୁ ବି ଦଣ୍ଡାଦେଶ କରୁ। ଆଉ ସେ ଯେନ୍ ପରିବାରଟା ଅଛନ୍, ତାଙ୍କର ମା ତାର ଦୟନୀୟ ଅବସ୍ଥା ଦେଖିଦେଲେ ନିଜର ଆଖିରୁ ବି ଲୁହ ଗଡ଼ିଯିବା ଆଜ୍ଞା। ତ ମୁଇଁ ସରକାରକେ ବିନମ୍ର ନିବେଦନ କରୁଛେ ଯେ ସେ ପୀଡ଼ିତା ମାକେ ସରକାରଙ୍କ ତରଫରୁ କିଛି ନା କିଛି ନିଶ୍ଚିତ ଭାବେ ସହଯୋଗ କରିବେ ବୋଲିକିରି ମୁଇଁ ଆଶା ବିଶ୍ୱାସ କରୁଛେ। ଦଣ୍ଡାଦେଶ କରୁ ଆରୁ ଦଣ୍ଡାଦେଶଟା ହେବାର କଥା ଫାଶୀ।
ଆମର ବିଜେପୁର ବ୍ଲକ ଅନ୍ତର୍ଗତ ସାଇପାଲି ଗ୍ରାମର ଗ୍ରାମବାସୀ ଆସିଥିଲେ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛନ୍ତି। ସେଇ ଗାଁରେ ଗୋଟେ କ୍ରାଇମ୍ ହେଇଥିଲା ଏବଂ ସେ କ୍ରାଇମ୍ର ସେ ଦୋଷୀ ଅଛି, ସେ ଦୋଷୀକୁ ନିୟମ ହିସାବରେ ଦଣ୍ଡ ଦେବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ସେ ଦୋଷୀ ଯେମିତି ଦଣ୍ଡ ଖୁବ୍ ଶୀଘ୍ର ଦଣ୍ଡ ପାଇବ ତାର ଦାବି ଉପସ୍ଥାପନ କରିଛନ୍ତି ସବୁ ସେଇଠି।
ଫାଶୀ ଦଣ୍ଡ ପାଇଁ ଦାବି କରିଛନ୍ତି।
ସେଇଟା ତ ଜୁଡ଼ିସିଆଲ ପ୍ରୋସେସ୍, କୋର୍ଟ ପ୍ରୋସେସଟା ସେମାନେ ଦେଇଛନ୍ତି ଏବଂ ଆଜ୍ ପର୍ ଲ ନିହାତି ଭାବରେ ସେଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତ ତାଙ୍କର ଯାହା ଦାବି ଦେଇଛନ୍ତି ତାଙ୍କୁ ଆମେ ତର୍ଜମା କରିବୁ ଏବଂ ଆମର ପୋଲିସ ଆଡମିନିଷ୍ଟ୍ରେସନ ଆଉ ଜିଲ୍ଲା ପ୍ରଶାସନ ତାର ଦୋଷୀ ବିରୁଦ୍ଧରେ ଯେତିକି ନିୟମ ହିସାବରେ ଦଣ୍ଡ ବିଧାନ ହେଇପାରିବ ସେଇଟା ଆମେ ପ୍ରୟାସ କରାହେବ ସେଇଠି।
ସାର୍, ଝିଅର ମୃତ୍ୟୁ ପରେ ତାଙ୍କ ପରିବାରର ବର୍ତ୍ତମାନ ସ୍ଥିତି ଦୟନୀୟ ହୋଇପଡ଼ିଛି। ତାଙ୍କ ମା ଏକାକୀ ହେଇଛନ୍ତି। ତେବେ ପ୍ରଶାସନ ତରଫରୁ ତାଙ୍କୁ କୌଣସି ପ୍ରକାର ସହାୟତା ଯୋଗାଇ ଦିଆଯାଉଛି, ଯେହେତୁ ଗାଁ ଗ୍ରାମବାସୀ ଦାବି କରୁଛନ୍ତି ସହାୟତା ଯୋଗାଇବା ପାଇଁ?
ଦେଖିବା, ଯାହା ଆଜ୍ ପର୍ ଗଭର୍ଣ୍ଣମେଣ୍ଟର ନର୍ମସ୍ ଅଛି, ଯାହା କରିହେବ ଆମେ ନିହାତି ଭାବରେ ତାଙ୍କର ପରିବାର ପ୍ରତି ଆମେ କରିବୁ ସେଇଠି।